ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ମଞ୍ଜା ରାଇ। ମଞ୍ଜା ରାଇ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାକୁ ଠିକ୍ସେ ଯଦି ବନେଇ ପାରିବେ, ତାହେଲେ ବହୁତ ବଢ଼ିଆ ଲାଗିବ। ମଞ୍ଜା ରାଇ ଖାଇବା ଦ୍ୱାରା ଦେହ ପାଇଁ ମଞ୍ଜାଟା ବହୁତ ଉପକାରିତା ଗୁଣ ଅଛି। ମଞ୍ଜା ଖାଇବା ଦ୍ୱାରା ଆପଣଙ୍କ ଦେହର ଅପରିଷ୍କାର ଜିନିଷ ସବୁ ପଦାକୁ ବାହାରି ଆସିଥାଏ, ମଇଳା ଯାକ ବାହାର କରିନେଇଥାଏ। ତେଣୁକରି ମଞ୍ଜା ରାଇ ନିଶ୍ଚିତ ଭାବରେ ଖାଇବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମଞ୍ଜା ରାଇ। କଦଳୀ ମଞ୍ଜାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଆମର ବୋଉ କାଟୁଛନ୍ତି କଦଳୀ ମଞ୍ଜା ବସିକି। ଏତିକି ଯାକ ମଞ୍ଜା ସବୁ କାଟି ସାରିଛନ୍ତି ପୁରା ଛୋଟ ଛୋଟ କରିକି। ଏଇଭଳି ଭାବରେ ଫାଷ୍ଟ ଚେକି କରାହେଉଛି, ତାପରେ ଗୋଟେ ସୂତାଟେ ବାହାରୁଛି, ତାକୁ କଢ଼ା ହେଇଯାଉଛି। ଚେକି କରିସାରିଲା ପରେ ଟିକେ ସୂତା ବାହାରେ, ତାକୁ ଆଙ୍ଗୁଳିରେ ଗୁଡ଼େଇ ନେବେ, ନହେଲେ ମଞ୍ଜା ଖାଇଲା ବେଳକୁ ଖାଲି କେର କେର ସୂତା ପୁରା ଲାଗିବ। ମଞ୍ଜା ଯେଉଁ କଟା ହେଇଛି, ତା ଦେହରେ ଆପଣ ଲୁଣ ଫାଷ୍ଟରୁ ପକାଇଦେବେ। ମୁଁ ଏଠି 2 ଚାମଚ ଲୁଣ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇ ନେବା, 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଆକୁ ହଳଦୀ ଗୁଣ୍ଡ ଲୁଣ ପକାଇବା ଦ୍ୱାରା ଟିକିଏ ସମୟ ଗଲେ ତା'ର ପାଣିଟା ବାହାରି ପଡ଼େ। ତାକୁ ହାତରେ ଚକଟିଲା ଭଳିଆ କରିଦେବେ, ତା'ର କଷା ପାଣି ବାହାରିଯିବ, ଆଉ ସିଝେଇବା ଦରକାର ନାହିଁ ମଞ୍ଜା। ଏଭଳି ଭାବରେ ହଳଦୀ ଗୁଣ୍ଡ ଲୁଣ ପକା ସାରିଲା ପରେ ତାକୁ ଟିକେ ଭଲ ଭାବରେ ହାତରେ ଏମିତି ଏମିତି ଗୋଳେଇକିନା ଥୋଇ ଦେଇଥିବେ। ଥୋଇ ସାରିଲା ପରେ କିଛି ସମୟ ଛାଡ଼ିଦେଲା ପରେ ଦେଖିବେ ତା'ର ପାଣିଟା ବାହାରି ପଡ଼ିବ। ତାକୁ ହାତରେ ଟିକେ ଚକଟିଲା ଭଳିଆ କିଛି ସମୟ କରିଦେବେ। କରିସାରିଲା ପରେ ଦେଖିବେ ମଞ୍ଜା ପୁରା ସଫ୍ଟ ହେଇଯିବ ଆଉ ତା'ର କଷା ପାଣି ଯାକ ବି ବାହାରିଯିବ। ମଞ୍ଜାଟା ଖାଇବା ଦ୍ୱାରା ଦେହ ପାଇଁ ବହୁତ ଭଲ। ମଞ୍ଜାର ବହୁତ ଉପକାରିତା ଗୁଣ ଅଛି। ମଞ୍ଜା କିଛି ଦିନକୁ ଥରେ ନିଶ୍ଚିତ ଭାବରେ ଖାଇବା ଦରକାର ସମସ୍ତେ। ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କିଛି ବଢ଼ି ନେଇଛି। ଫାଷ୍ଟ ବଢ଼ିକି ଭାଜିକି କାଢ଼ି ନେବା। ଦେଖନ୍ତୁ, ବଢ଼ି ଭାଜିଲା ଭିତରେ ମଞ୍ଜାକୁ ମୁଁ ଲୁଣ ହଳଦୀ ପକାଇକିନା ଘୋଡ଼େଇକି ରଖିଥିଲି। ତାପରେ କାଢ଼ି ନେଇକି ମଞ୍ଜାକୁ ଏଇଭଳି ଭାବରେ ହାତରେ ଟିକେ ଭଲସେ ଚକଟି ନେବେ। ଏମିତି ଚକଟିବା ଦ୍ୱାରା ଦେଖିବେ ମଞ୍ଜାର ପାଣି ଯାକ କେତେ ବାହାରିବ। ମୁଁ ଆପଣଙ୍କୁ କାଢ଼ିକିନା ପାଣି ଦେଖାଉଛି। ସେ ପାଣି ଯାକ ଫିଙ୍ଗିଦେବେ। ସେ ପାଣିଟା ହେଉଛି କଷା ପାଣିଟା। ଏମିତି କଲେ ମଞ୍ଜା ଆଉ ବିଲକୁଲ ବି କଷା ଲାଗିବନି। ମଞ୍ଜା ରାଇ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଏଇଭଳି ଭାବରେ ମଞ୍ଜା ରାଇ ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ଚକଟି ସାରିଲା ପରେ ତାକୁ ଚିପୁଡ଼ି ନେବା। ହାତରେ ଏଇଭଳି ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ସାରିଲା ପରେ ଦେଖନ୍ତୁ କେତେ ପାଣି ବାହାରୁଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଇଭଳି ଭାବରେ ସବୁ ମଞ୍ଜାକୁ ଚିପୁଡ଼ି ନେବା। ଦେଖନ୍ତୁ, ମଞ୍ଜାକୁ ମୁଁ ଚିପୁଡ଼ି ସାରିଲା ପରେ ତା'ର ଏତିକି ଯାକ କଷା ପାଣି ବାହାରିଲା। ଏଥର ଏ ପାଣି ଯାକ ଫିଙ୍ଗି ନେବା। ତାପରେ ଆପଣଙ୍କୁ ମଞ୍ଜା କେମିତି କରାହେବ ପ୍ରସ୍ତୁତ କରି ଦେଖାଉଛି।
ଦେଖନ୍ତୁ, ଏଥର ତେଲ ପକାଇ ନେଇଛି, ବଡ଼ି ଭାଜି କାଢ଼ି ସାରିଛି। ଏଥର ଗୋଟେ ଶୁଖିଲା ଲଙ୍କା ଫୁଟେଇ ନେବା। ଶୁଖିଲା ଲଙ୍କାକୁ ଗଡ଼ି କରିନେବେ, ନହେଲେ ଶୁଖିଲା ଲଙ୍କା ଫାଟିବ। ଶୁଖିଲା ଲଙ୍କାକୁ ଟିକେ କଳାଳିଆ କରିକି ଭାଜି ନେବା। ଶୁଖିଲା ଲଙ୍କା ଏଥର ଭାଜି ହେଇଗଲାଣି କଳାଳିଆ ହେଇକି। ଏଥର ମୁଁ ସୋରିଷ ପକାଇ ନେଉଛି। ଗୋଟେ ଚାମଚ ସୋରିଷ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ମଞ୍ଜା ପକାଇ ନେବା। ଦେଖନ୍ତୁ, ଏଥର ସୋରିଷ ଭଲ ଭାବରେ ଫୁଟି ସାରିଛି। ଏଥର ମୁଁ ଚିପୁଡ଼ିକି ରଖିଥିବା ମଞ୍ଜାକୁ ସବୁ ପକାଇ ନେଉଛି। ମଞ୍ଜା ପକାଇ ସାରିଛି। ଏଥର ତାକୁ ଟିକେ ଭାଜିଲା ଭଳିଆ କରିନେବା। ମଞ୍ଜାରେ ମୁଁ ଫାଷ୍ଟରୁ ହଳଦୀ ଆଉ ଲୁଣ ପକାଇଥିଲି। ଆପଣ ଦେଖିକିନା ଯଦି ଲୁଣ ନ ହେଇଥିବ ତାହେଲେ ଲୁଣ ଅଳ୍ପ ପକାଇବେ, ନହେଲେ ଲୁଣି ହେଇଯିବ। କାହିଁକିନା ଫାଷ୍ଟରୁ ପାଣି ବାହାର କରିବା ପାଇଁ ମୁଁ ହଳଦୀ ଲୁଣ ପକାଇ ସାରିଛି। ଏଥର ଟିକେ ଭାଜିଲା ଭଳିଆ କରିନେବା। ଭାଜିଲା ଭଳିଆ କରିସାରିଲା ପରେ ତାକୁ ସୋରିଷ ମସଲା ଦେଇଦେବା। ଦେଖନ୍ତୁ, ଏଥର ମୁଁ ସୋରିଷ ମସଲା ନେଇଛି, 2 ଚାମଚ ସୋରିଷ ମସଲା। ସୋରିଷ ମସଲାରେ ପାଣି ପକାଇ ନେଇଛି। ପାଣି ସହିତ ଏମିତି ଢାଳି ନେବା। ପାଣି ପକାଇକି ସୋରିଷ ମସଲା ଗଡ଼େଇଲେ ସୋରିଷ ମସଲା ତଳେ ଏମିତି ଚୋପାଟା ଥାଏ, ଏ ଚୋପାଟା ଦେହକୁ ଗଲେ ଭଲ ନାହିଁ। ସେଥିପାଇଁ ମୁଁ ପାଣି ପକାଇକି ଏମିତି ଗଡ଼େଇକି ପକାଇ ନେଲି। ଏଥର ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ମୁଁ ଏଠି ଗୋଟେ ଚାମଚ ନହେଲେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ରାଗ ଯେତିକି ଖାଇବେ ସେତିକି ଦେଖିକି ପକାଇବେ। ସୋରିଷ ମସଲାରେ ବି ଲଙ୍କା ବଟା ହେଇଛି, ସେଇ ଅନୁସାରେ। ଏଥର ମୁଁ ଗୋଟେ ଟମାଟୋ ନେଇଛି, ପୁରା ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ପକାଇ ନେବା। ଟମାଟୋକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି 10 ମିନିଟ୍ କି 15 ମିନିଟ୍ ଛାଡ଼ିଦେବା। ସ୍ଲୋରେ, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ ସେ ସିଝିବା ଲାଗି। ସିଝି ସାରିଲା ପରେ ଆମେ ଲାଷ୍ଟକୁ ଶେଷ ଟାଇମ୍ରେ ବଡ଼ି ପକାଇ ନେଇକି ଗ୍ୟାସ୍ ବନ୍ଦ କରିଦେବା। ଏଥର ମୁଁ ଘୋଡ଼େଇ ନେଉଛି ସେ ସିଝିବା ପାଇଁ। ରାଇ ଏଥର ଭଲ ଭାବରେ ସିଝିଗଲାଣି, ଠିକ୍ସେ ସିଝି ଯାଇଛି। ଏଥର ମୁଁ ଭାଜିକି ରଖିଥିବା ବଡ଼ିକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଏଥର ପୁରା ଲାଷ୍ଟକୁ ଆମେ ବଡ଼ିର ଗୁଣ୍ଡକୁ ସବୁ ପକାଇ ନେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବେ। ଏଇଭଳି ଭାବରେ ମଞ୍ଜା ରାଇ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ମଞ୍ଜା ରାଇ। ଏମିତି ଗରମା ଗରମ ମଞ୍ଜା ରାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ନା, ତାହେଲେ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିନେବେ। ସେୟାର କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ମୋତେ ମଞ୍ଜା ରାଇ ବନେଇକି କମେଣ୍ଟ କରି ଜଣାଇବେ କି ମଞ୍ଜା ରାଇ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ମଞ୍ଜା ରାଇ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଏମିତି ଏକା ମଞ୍ଜା ରାଇ ବନେଇବେ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।